ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମାତାଣୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଇଁ ଇନ ଦୁକାନ ପଲେଇ ଆସିଲିନ, ଆଉ ବାଦଲ ବାଦଲ ବି କରିଛେ, ଆଉ କିଏନେ ବର୍ଷା ହେବାର୍ ଲେଖି ଲାଗୁଛେ। ତ ମୁଇଁ ଘର ଆଡ଼େ ଢୁକଲି ଆଉ ଇନ ଆସିକି ଦୁକାନକେ ବସିଛେଁ ଖୋଲି କରି। ଆପଣମାନକେ ଆମର୍ ଟୁଙ୍କୁକେ ବି ଦେଖେଇ ଦଉଛେଁ। ମୁଇଁ ଦୁକାନର ଚାବି ଯେତେବେଲେ ଧରିକିରି ଆଏସି, ସେ ସାଙ୍ଗେ ସାଙ୍ଗେ ଏମିତି ଦୌଡ଼ି ପଲେଇ ଆଏସି ପଛ୍ ପଛ୍, ଆଉ ଏମିତି ଆସ୍ବା, ଏମିତି ବାଛୁମି ବସିଥିବା ଆଉ ଦେଖୁଥିବା। ତ ଇନ ସେ ବସିଛେ, ଆଉ ବାହାରେ ଗାଏ ମାନେ ବି ଏମିତି ଠିଆ ହେଇଛନ୍, ଦେଖିପାରୁଥିବେ ଆପଣମାନେ, ରୋଡ ଉପରେ ଠିଆ ହେଇଛନ୍। ଏଛେନ୍ ତ ବର୍ଷା ଦିନ ଟାଇମ୍ ହେଇଗଲାନ, ତ ଏଇ ବର୍ଷା ଦିନ ଟାଇମ୍ରେ ଗୋଡ଼ ମାନକେ ପାଏନ୍ ଖାଇଦେସି, ଆଉ ଆମର ତ କାଦୁ ଖାଇସି ବୋଲିକିରି କହେସନ୍। ତ ଆପଣମାନେ ଏଥିର୍ଲାଗି କେନ୍ତା କରବେ ଯେ ମୁଇଁ ଇତାର୍ ଲାଗି ଆଜି ବତଉଛେଁ। ତ ଏଇଟା ମୁଇଁ ପାଏନ୍ ଗରମ କରିକିରି ରଖିଛେଁ, ଆଉ ଏଥି ମୁଇଁ ପାଏନ୍ ଟିକେ ମିଶାବି, ଥଣ୍ଡା ପାଏନ୍। ତ ମୋର୍ ପାଏନ୍ଟା ତତଲା ପାଏନ୍, ଏଇଟା ଥଣ୍ଡା ପାଏନ୍ଟା ମିଶଉଛେଁ। ତ ଆପଣମାନେ ଯେତେବେଲେ ବି ୟୁଜ୍ କରବେ ପାଏନ୍କେ, ବେଶୀ ଗରମ ନି ଥିବା କି ବେଶୀ ଥଣ୍ଡା ନି ଥିବା, ତ ଚେକ୍ କରିକିରି ଦେଖିବେ ଠିକ୍ ଅଛି କି ନିନ। ତାରପରେ ଏଥି ନୁନ୍ ମିଶାବେ। ତ ଏଥି ଆଉ ଟିକେ ନୁନ୍ ଦେ। ତ ଏଥି ଏମିତି ନୁନ୍ ଟିକେ ପକେଇଦେବେ, ଆଉ ପାଏନ୍ଟା ଠିକ୍ ଉଷୁମ ଉଷୁମ ଥିବାର କଥା। ତାରପରେ ଭଲସେ ନୁନ୍ କେତେ ମିଶେଇ ଦେବେ ପାଏନ୍ ଥି। ଆଉ ଏଥି 10 ମିନିଟ୍ ଯାକର ଏମିତି ଗୋଡ଼କେ ବୁଥିକିରି ରଖିଦେବେ। ତ ଏମିତି କରିକିରି 10 ମିନିଟ୍ ଯାକର ଏମିତି ରଖିଦେବେ। ପାଏନ୍ଟା ଠିକ୍ ଏନ୍ତା ଉଷୁମ ଉଷୁମ ଥିବାର କଥା। ତ ଏଇଟା 10 ମିନିଟ୍ ହେଇଗଲାନ, ଆଉ 10 ମିନିଟ୍ ହେଲା ପରେ ଏମିତି ଆଙ୍ଠି ମାନକେ ଭଲସେ ସଫା ଟିକେ କରିଦେବେ, ଯେନ୍ଟାକି ବାଲ୍ ଧୁଇଲ୍ ଲାଗିଥିସି ସେଟା ଯେନ୍ତା ପୁରା ପଲେଇ ଯିବା। ତ ଆଙ୍ଠି ମାନ୍ତିରେ ଏମିତି ଭିତରେ ଭିତରେ ସବୁ ସଫା କରିଦେବେ। ଆଉ ଏମିତି ସଫା କରି ସାରିଲା ବାଦ ତାକେ ଶୁଖା ଟାୱେଲରେ ପୁଛିଦେବେ ପୁରା। ଏମିତି ପୁରା ଟାୱେଲରେ ପୁରା ଶୁଖା ପୁଛିଦେବେ। ତ ଆପଣମାନକେ ମୁଇଁ ଆଜ ଦୁଇଟା କ୍ରିମ୍ ବିଷୟରେ ବତାମି। ତ ଏଇଟା ଜରବେକ୍ସ, ଆଉ ଏଇଟା ଆୟୁର୍ବେଦିକ ଲେଖା ବି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଏକ୍ଜିମା ଲାଗି, ଦାଦ ଲାଗି, ଖାଜ ଖୁଜଲି, ଆଉ ଯେନ୍ ପାଏନ୍ ଥି କାଟି ଦେଇସି ଗୋଡ଼ ମାନକେ, ଯେନ୍ ଘା ଟାଇପ୍ର ହେଇଥିସି, ସେଥିର୍ଲାଗି ବହୁତ ବଢ଼ିଆ କାମ ଦେସି। ଆଉ ମୁଇଁ ଏଇଟା ନିଜେ ବି ୟୁଜ୍ କରସି, ଆଉ ବହୁତ ବଢ଼ିଆ ରେଜଲ୍ଟ ଅଛି। ଆଉ ଥରେ ଲଗାଲେ ହିଁ ମାନେ କମିଯିସି ଜିନିଷଟା, ଯେନ୍ ଘା ଟାଇପ୍ର ହେଇଯାଇଥିସି କି କେନ୍ହିନେ ଖୁଜଉଥିବା ହେଲେ ବି ଲଗେଇଦେବ ହେଲେ ସାଙ୍ଗେ ସାଙ୍ଗେ କମିଯିସି। ଏଥିରେ ବହୁତ ବଢ଼ିଆ ରେଜଲ୍ଟ ଅଛି। ତ ଆପଣମାନକେ ମୁଇଁ ଆଉ ଗୋଟେ କ୍ରିମ୍ର ଦେଖଉଛେଁ। ତ ଏଇଟା ସ୍କେବି ଗାର୍ଡ଼, ଆଉ ଏଇଟା ବି ଆୟୁର୍ବେଦିକ ଏ, ଆଉ ଏଇଟା ରେଟ୍ ବି ବେଶୀ ନିନ, ଏଇଟା 25 ଟଙ୍କା ଅଛି। ଆଉ ଏଇଟା ବହୁତ ବଢ଼ିଆ କାମ ଦେସି, ଆଉ ଏଇଟା ଆମର୍ ଘରେ ନେ ବେଶୀ ୟୁଜ୍ କରସନ୍, ମୋର୍ ମା ୟୁଜ୍ କରସି ଖାସ୍ କରିକିରି ବେଶୀ। ଆଉ ତାର୍ ବି ଏଥର ଏମିତି ପାଏନ୍ ଏମିତି ଖାଇ ଦେଇଥିଲା ଗୋଡ଼ ମାନକେ, ତ ଥରେ ଖାଲି ଲଗେଇଛି ସେ, ତ ଏଇଟା ଛାଡ଼ିଗଲା, ଆଉ ବହୁତ ବଢ଼ିଆ ରେଜଲ୍ଟ ଅଛି। ତ ଆପଣମାନକେ ଏଇଟା ଆୟୁର୍ବେଦିକ ଦୁକାନ ମାନକେ ମିଲିଯିବା। ତ ଆପଣମାନକେ ମୁଇଁ ତ ଏଇ ଦୁଇଟା କ୍ରିମ୍ ବାରେ ବତାଲି, ଆଉ ଏଇ ଦୁଇଟା କ୍ରିମ୍ ଆପଣମାନେ ୟୁଜ୍ କରବେ ଆଉ ଏଟା ରେଜଲ୍ଟ କେନ୍ତା ଅଛି ମୋତେ ବତାବେ। ଆଉ ମୁଇଁ ନିଜେ ହିଁ ୟୁଜ୍ କରିକିରି ଏଇଟାକେ ମୁଇଁ ଦେଖିଛେଁ ବେଲେ ଆପଣମାନକେ ଏଇଟା କହିପାରୁଛେଁ ଯେ ମାନେ ବହୁତ ବଢ଼ିଆ ରେଜଲ୍ଟ ଅଛି କହିକିନା। ଆଉ ମୋର୍ ବାପା ବି ଗୋଟେ ଆୟୁର୍ବେଦିକ ଚିକିତ୍ସକଟେ, ଆଉ ସେ ଆୟୁର୍ବେଦରେ ସବୁ ବେମାରୀର ମାନେ ଚିକିତ୍ସା କରସନ୍। ଆଉ ଯେନ୍ ମୋତେ ବି ଏନ୍ତା ଥକା ଯଦି ଲାଗୁଥିବା ହେଲେ, ଚାଲି ଚାଲିକିରି ଥକି ଯାଇଥିବି, କିଛି ଇଏ କରୁଥିବି ବୋଲେ ହେନ୍ତି ପାଏନ୍ ଟିକେ ଗରମ କରସି, ଆଉ ହେତି ହେନ୍ତା ନୁନ୍ ଟିକେ ପକେଇକିରି ମୁଇଁ ବି ହେନ୍ତା 10-15 ମିନିଟ୍ ରଖ୍ସି, ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ଦିନଭର ଯେନ୍ ଥକାନଟା ଅଛି ସେଟା ଦୂର ହେଇଯାଇସି ଲେଖି ଲାଗ୍ସି। ଆଉ ମନେକର କାହାରି ଘରେ କିଛି ପ୍ରୋଗ୍ରାମ୍ ଫଙ୍କସନ୍ ଅଛି, ତ ଚାଲି ଚାଲି ଗୋଡ଼ ହାତ ମାନେ ବହୁତ ଚିଏ ଯିସି, ତ ହେନ୍ତେ କରିକିରି ଦେଖିବେ। ଆଉ ସୋରିଷ ତେଲ ଥି ଲେସୁନ୍ ଟିକେ ଦେଇକିରି ଦବାବେ ଆଉ ମାଲିସ୍ କରିବେ, ଦେଖିବେ ଯେ ବହୁତ ବଢ଼ିଆ ଲାଗ୍ବା। ଆଉ ଯେନ୍ ମାନେ ଥକା ଥକା ଲାଗୁଥିବା, ଗୋଡ଼ ହାତ ଯେନ୍ ଚିଉଥିବା, ସେଟା ବହୁତ କମିଯିସି। ଆପଣମାନେ ନିଜେ ୟୁଜ୍ କରବେ ବେଲେ ଜାନିପାରବେ ଜିନିଷଟା। ଆଉ ଇ ବାରେ ମୁଇଁ କାଁଜେ ବତାଲି କି ଏଖେନ୍ ବର୍ଷା ଦିନ ବି ଏନ୍ତେ ହେଇଗଲାନ, ଆଉ ଇ ପ୍ରୋବ୍ଲେମଟା ପ୍ରାୟ ସମସ୍ତଙ୍କର ହିଁ ରହିସି। ହେଥିର୍ଲାଗି ମୁଇଁ ଇ ଭିଡ଼ିଓଟା ଗୋଟେ ବନାସି ବୋଲିକିରି ଭାବଲି। ତ ଆପଣମାନେ ୟୁଜ୍ କରବେ ଆଉ ବତାବେ କେନ୍ତା ଲାଗଲା ଯେ। ତ ଏଇଟା ଆମେ ଘର ବାହାରିକିରି ଅଧା ଦୂର ହେଲୁନ, ଆଉ ତାମାନେ ଗୋଟେ ଜାଗାକେ ଯାଇଛନ୍ ଇନେ। ତ ମୁଇଁ ଇନେ ବାଟେ ବସିଛେ, ଆପଣମାନେ ଦେଖିପାରୁଥିବେ। ଏଇଟା ରୋଡ଼ ସାଇଡ଼୍ରେ ବସିଛେଁ, ଟିକେ ଭିତର ଆଡ଼େ ବସିଛେଁ। ହଁ, ମୁଇଁ ଇନେ ବସିକିନି ଖାଉଛେଁ ତାମ। ଆପଣମାନଙ୍କର ଏଠି କାଣା କହେସନ୍ ଯେ, ଆମର ଏଠି ତାମ କହେସନ୍। ତ ବସିକିରି ମୁଇଁ ଏଛେନ୍ ତାମ ଖାଉଛେଁ। ତ ସିଏ ଆସିବେ ହେଲେ ଆମେ ଫିର୍ ବାହାରମୁ ଘରକେ ଆଉ ଯିମୁ। ତ ଇନେ ବସିକେ ଯେ ବହୁତ ଭଲ୍ ଲାଗୁଛେ ଏଖେନ୍, ଥଣ୍ଡା ଥଣ୍ଡା ପବନ ବି ଆସୁଛେ, ଆଉ ବାଦଲିଆ ବାଦଲିଆ ପାଗ ବି କରିଛେ ଯେ। ବହୁତ ମଚ୍ଛର ଅଛନ୍ ଇନ, ଛୋଟ ଛୋଟ ବହୁତ ମଚ୍ଛର ଅଛନ୍। ତ ବସିଛେ ବୋଲେ ବହୁତ ମଚ୍ଛର ଚାବୁଛନ୍ ଏଠାନ। ଆଉ ଏଇଟା ମୁଇଁ ଖାଇ ଖାଇକିରି ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଆଉ ମୁଇଁ ଅଧା ଖାଇ ସାରିଦେଲିନ। ତ ଏଇଟା ଆସିଲେନ, ତ ଆପଣ ଦେଖିପାରୁଥିବେ ଆଗ ଆଡ଼େ ଯାଉଛନ୍ ଆଉ ମୁଇଁ ପଛ ପଛ ଆଡ଼େ ଯାଉଛେଁ ଏଇଟା। ଆଉ ଏଇଟା ଆମେ ଘରକେ ବାହାରୁଛୁଁ। ତ ଏଇଟା ଆମେ ଘର ପହଞ୍ଚି ଗଲୁନ। ଏଛେନ୍ ମୁଇଁ ଧୁଆ ଧୁଇ ହେଇକିରି ସନ୍ଧ୍ୟା ଦେଇଦେବି, ତାରପରେ ରୁଟି ବନାବି ଆଉ ଭଜା ଭୁଜିକି ଯେନ୍ସି ଜିନିଷ ଦେଖିବି ବନେଇ ପକାବି। ଆଉ ଯଦି ଆପଣମାନକେ ମୋର ଭିଡ଼ିଓ ମାନେ ପସନ୍ଦ ଲାଗୁଥିବା ହେଲେ ଆପଣଙ୍କର ଫେସବୁକ୍ କି ହ୍ୱାଟ୍ସଆପ୍ରେ ଆପଣଙ୍କ ସାଙ୍ଗସାଥି କି ଫ୍ୟାମିଲି ଫ୍ରେଣ୍ଡ ଯିଏ ବି ଅଛନ୍, ତାଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଆଜିର ଲାଗି ମୁଇଁ ଏତ୍କି ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।